ଲୋକ ମୋବାଇଲ ହଜିବା ଏବଂ ଚୋରି କରିବା ଅନେକ ସମୟରେ ଆପଣମାନେ ସମସ୍ତେ ଦେଖିଛନ୍ତି ଏବଂ ଏଥିପାଇଁ ବହୁ ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇଥାନ୍ତି, ସାଇବର ଠକେଇର ମଧ୍ୟ ଶିକାର ହୋଇଥାନ୍ତି। ତେବେ ଏନେଇ ଓଡ଼ିଶା ପୋଲିସ ଏକ ବଡ଼ ପଦକ୍ଷେପ ନେଇଛି। ଓଡ଼ିଶା ପୋଲିସ ଅର୍ଗାନାଇଜେସନ୍ ମୋବାଇଲ ବ୍ଲକ୍ କରିବା ପାଇଁ ଏକ ଲିଙ୍କ ପ୍ରୋଭାଇଡ଼ କରିଛି। ସେହି ଲିଙ୍କକୁ ଓଡ଼ିଶା ପୋଲିସ ଅର୍ଗାନାଇଜେସନ୍ ତାର ଫେସବୁକ୍ ପେଜ୍ରେ ମଧ୍ୟ ସେୟାର କରିଛି, ଯେଉଁ ଲିଙ୍କ ମାଧ୍ୟମରେ ଆପଣ ହଜିଯାଇଥିବା ବା ଚୋରି ହୋଇଥିବା ମୋବାଇଲ ବ୍ଲକ୍ କରିପାରିବେ। ଏହି ଲିଙ୍କରେ ମୋବାଇଲ ବ୍ଲକ୍ କରିବା ପାଇଁ କୁହାଯାଇଛି। ଯେତେବେଳେ ଅନେକ ଲୋକଙ୍କର ମୋବାଇଲ ହଜିଯାଉଛି ଏବଂ ଇଏ ମୋବାଇଲ ହଜିଗଲା ପରେ ଯେତେବେଳେ ଆପଣମାନେ ଖୋଜୁଛନ୍ତି, ଆପଣ ପାଇପାରୁନାହାନ୍ତି। ଯଦି ଆପଣଙ୍କର ମୋବାଇଲ ହଜିଯାଉଥାଏ କିମ୍ବା ଚୋରି ହୋଇଯାଇଥାଏ, ତାହେଲେ ନିଜକୁ ଅଯଥା ଭାରାକ୍ରାନ୍ତ ନ କରି ଯେଉଁ ଓଡ଼ିଶା ପୋଲିସ ଯେଉଁ ପଦକ୍ଷେପ ନେଇଛି, ସେଥିରେ ଆପଣ ଯେଉଁ ଲିଙ୍କ ଦେଇଛି, ସେ ଲିଙ୍କରେ ଆପଣ କ୍ଲିକ୍ କରିଲେ ଏବଂ ମୋବାଇଲକୁ ଆପଣମାନେ ବ୍ଲକ୍ କରିପାରିବେ। ଅଧିକ ଆଲୋଚନା କରିବା ପାଇଁ IT expert ଯୋଡ଼ି ହୋଇଛନ୍ତି ଆମ ସହିତ ବିନାୟକ ସାହୁ। ବିନାୟକ ବାବୁ, ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ କରୁଛି। ଏବଂ ପୋଲିସ ଯେଉଁ ପଦକ୍ଷେପ ନେଇଛି, ଓଡ଼ିଶା ପୋଲିସ ଯେଉଁ ପଦକ୍ଷେପ ନେଇଛି ଏବଂ ଇଏ ଆଧୁନିକ ଯୁଗରେ କେତେବେଳେ ସାଇବର ମାମଲା ସାମ୍ନାକୁ ଆସୁଛି, କେତେବେଳେ ମୋବାଇଲ ହଜିଯାଉଛି, ଅନେକ ଗୁରୁତ୍ୱପୂର୍ଣ୍ଣ ଡାଟା ରହିଛି ଏବଂ ସୁବିଧା କରିଛି ଯେ ଓଡ଼ିଶା ପୋଲିସ ଯେତେବେଳେ ଚୋରି ହେଇଯାଉଛି ବା ହଜିଯାଉଛି ମୋବାଇଲ ଏବଂ ଆପଣଙ୍କ ଡାଟା ଲିକ୍ ହେଇଯିବ କି ବୋଲି ଇଏ ଯେଉଁ କଥା ଯେତେବେଳେ ସାମ୍ନାକୁ ଆସୁଛି, ଓଡ଼ିଶା ପୋଲିସ ଗୋଟେ ପଦକ୍ଷେପ ନେଇଛି, ଗୋଟେ ଲିଙ୍କ ଆପଣଙ୍କ କ୍ଲିକ୍ କରିବା ପାଇଁ ପଡ଼ିବ। ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ପୁରା ବିସ୍ତୃତ ଭାବରେ ରାଜ୍ୟବାସୀଙ୍କ ଠାରୁ ଇଏ ଆପଣଙ୍କ ଜାଣିବା ପାଇଁ ଚାହିଁବୁ ଯେ ପୁରା ପ୍ରକ୍ରିୟା କ'ଣ ରହିଛି ଏହାର।
ନମସ୍କାର ସମସ୍ତ ଦର୍ଶକ ମାନଙ୍କୁ। ତ ଯୋଉ ଓଡ଼ିଶା ପୋଲିସ ଯୋଉ ସେୟାର କରିଛି, ସେଟା ହଉଛି actually Department of Telecommunication, India ଗଭର୍ଣ୍ଣମେଣ୍ଟର ଗୋଟେ ୱେବସାଇଟ ଅଛି ଆମର ସଞ୍ଚାର ସାଥୀ। ସଞ୍ଚାର ସାଥୀରେ ceir.sancharsathi.gov.in, ସେଠି ଅପସନ ଆପଣଙ୍କର ଆସିଯିବ ଯେ ଆପଣ ଯେତେବେଳେ ଆପଣଙ୍କ ଫୋନଟି ହଜି ଯାଇଛି, ଆପଣ ସେ ଫୋନଟିକି ବ୍ଲକ୍ କରିଦେଇ ପାରିବେ। ବର୍ତ୍ତମାନ କଣ ହଉଛି ଯେ ଆପଣ ଆମର ଫୋନଟା ହଜି ଯାଇଛି, ସେ ଫୋନଟିକି ସିମ୍ କାଢି ଦେଇକି କୌଣସି ଚୋର ହଉ ବା କୌଣସି ବ୍ୟକ୍ତି ତାକୁ ୟୁଜ କରିପାରୁଛି। କିନ୍ତୁ ଏ ବ୍ୟବସ୍ଥାରେ ଆମେ ସେ ଫୋନଟିକି ବ୍ଲକ୍ କରିପାରିବା। କଣ କରିବା ପାଇଁ ପଡିବ ନା, ସେ ଯୋଉ ୱେବସାଇଟଟି ଦିଆଯାଇଛି, ସେ ୱେବସାଇଟକୁ ଯିବା ପାଇଁ ପଡିବ। ସେଠି ଗଲା ପରେ ଆପଣଙ୍କୁ ଦି ତିନିଟା ଡକୁମେଣ୍ଟ ସାଙ୍ଗରେ ଦରକାର। ଆପଣ ଅଲରେଡି ଥାନାରେ ଗୋଟେ ଆପଣ ମିସିଂ ରିପୋର୍ଟ ଥିବାର ଅଛି। ଆପଣଙ୍କର ଫୋନର ଯଦି ପରଚେଜ ଇନଭଏସ ଥିବ, ଏଟା ଆପଣଙ୍କ କମ୍ପଲସରି ନୁହଁ କିନ୍ତୁ ଅପସନାଲ ହେଲେ ବେଟର। ଥାନାରେ ଆପଣ ଏଫଆଇଆର ଦେଇଥିବେ। ଆଉ ଗୋଟେ ତଥ୍ୟ ହେଲା, ଫୋନର ଆଇଏମଇଆଇ ନମ୍ବରଟି ଥିବାର ଅଛି। ଫୋନର ଆଇଏମଇଆଇ ନମ୍ବରଟି ପେଟି ଉପରେ ଲେଖା ହେଇଥାଏ, ବିଲରେ ବି ପ୍ରିଣ୍ଟେଡ ହେଇକି ଆସିଥାଏ। ତେଣୁ ଏଠି ଦର୍ଶକ ମାନଙ୍କୁ କହିବି ଯେ ଆପଣ ସବୁବେଳେ ଫୋନର ପେଟି ଟିକି ପାଖରେ ରଖନ୍ତୁ, କାହିଁକିନା ଫୋନଟା ହଜିଗଲା ପରେ ଆପଣ ଆଇଏମଇଆଇ ନମ୍ବର ଆଉ ଅନ୍ୟ କୋଉଠୁ ପାଇବେ ନାହିଁ। କାହିଁକିନା ଫୋନଟି ପାଖରେ ଥିଲାବେଳେ ଆପଣ ପାଇଯିବେ, କିନ୍ତୁ ଫୋନଟି ହଜି ଯାଉଛି, ଆପଣଙ୍କ ପାଖରେ ସେ ପେଟି ହଉ କିମ୍ବା ବିଲ୍ ହଉ ଯଦି ଥିବ, ସେଥିରେ ଆପଣ ଆଇଏମଇଆଇ ନମ୍ବରଟି ପାଇପାରିବେ। ତ ସେ ୱେବସାଇଟରେ ଯାଇକି ଆପଣଙ୍କୁ ଆପଣଙ୍କ ଫୋନ ନମ୍ବର ଦେବା ପାଇଁ ପଡିବ ଭେରିଫିକେସନ ପାଇଁ। ତାପରେ ଯୋଉ ଫୋନଟି ଆପଣଙ୍କର ହଜିଛି, ତାର ଆପଣ ଆଇଏମଇଆଇ ନମ୍ବର ଦେବେ, ସେ ଫୋନଟି କୋଉ କମ୍ପାନୀର ଥିଲା ଦେବେ, ତାପରେ ଆପଣ ଫୋନର ମଡେଲ ଦେବେ ଏବଂ ଇନଭଏସ ଦେବା ପାଇଁ ପଡିବ। ଇନଭଏସଟା କମ୍ପଲସରି ନୁହଁ, ଇନଭଏସ ଆପଣଙ୍କ ପାଖରେ ଥିଲେ ଏଟା ଭେରିଫିକେସନ ପ୍ରୋସେସ ପାଇଁ ସୁବିଧା ହବ। ତା ସହିତ ଆପଣ ଆପଣଙ୍କର ଆଡ୍ରେସ ଡିଟେଲ ଦେବେ, କେବେ ହଜିଲା ଦେବେ ଏବଂ ପୋଲିସ ଷ୍ଟେସନରେ ଯୋଉ କମ୍ପ୍ଲେନ ଦେଇଥିବେ ତାର ଗୋଟେ ଫଟୋ ଆପଣଙ୍କୁ ସେଠି ଅପଲୋଡ କରିବା ପାଇଁ ପଡିବ, ଯୋଉଟା କି ଆପଣଙ୍କର କମ୍ପଲସରି। ଏତିକ ହେଇସାରିଲା ପରେ କଣ ହବ ନା, ସେ ଫୋନଟି ବ୍ଲକ୍ ହେଇଯିବ। ଆମର ଯୋଉ ଫୋନ ଗୁଡ଼ିକ ଚାଲୁଛି, ସେଥିରେ ଆମର ଗୋଟିଏ ହଉଛି ସିମ୍ ନମ୍ବର, ଯୋଉଟା ଆମେ କାହାକୁ କଲ୍ କରୁଛନ୍ତି, ସେ 10 ଟିକିଆ ନମ୍ବରଟି ରହୁଛି, ପ୍ଲସ୍ ଗୋଟେ ଆଇଏମଇଆଇ ନମ୍ବର ଥାଏ। ଆଇଏମଇଆଇ ନମ୍ବରରୁ ଆଇଡେଣ୍ଟିଫିକେସନ ହୁଏ ଯେ ସେ ଫୋନଟି କୋଉଠି ଅଛି, କଣ କରୁଛି, ଡିଭାଇସଟା ଆଇଡେଣ୍ଟିଫିକେସନ ହୁଏ। ଏଥିରେ ସରକାର କଣ କରିବେ ନା, ସେ ଡିଭାଇସଟାକୁ ହିଁ ବ୍ଲକ୍ କରିଦେବେ, ଫଳରେ ତାକୁ ଆଉ କେହି ୟୁଜ କରିପାରିବ ନାହିଁ। କିନ୍ତୁ ବ୍ଲକ୍ ହେଇଗଲେ ବି ଯଦି ପୋଲିସ ତାକୁ ଟ୍ରେସ୍ କରୁଥିବ, ପୋଲିସ ତାକୁ ଟ୍ରେସ୍ କରିପାରିବେ। ତା ସହିତ ଆପଣ କହିବେ ଯେ ଆମର ବ୍ଲକ୍ ହେଇଗଲା, ମିଳିଲେ ବି କିଛି ଫାଇଦା ନାହିଁ। କିନ୍ତୁ ସେ ୱେବସାଇଟରେ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଛି, ଯଦି ଫୋନଟି ମୂଳ ଯେ ତାର ଥିବ ମାଲିକ, ସେ ପାଇଗଲେ ୱାନ୍ସ ଏଗେନ୍ ସେଇ ୱେବସାଇଟକୁ ଯାଇକି ସେଠି ତାକୁ ଅନବ୍ଲକ୍ ବି କରାଯାଇ ପାରିବ। ଫଳରେ କଣ ହବ କି ୱାନ୍ସ ବ୍ଲକ୍ ହେଇଗଲା, ଯୋଉ ଚୋର ତାକୁ ନେଇଥିବ, ସେ କୌଣସି ପ୍ରକାର ୟୁଜ କରିପାରିବ ନାହିଁ ବା ତାର କୌଣସି ପ୍ରକାର ମନ୍ଦ ବ୍ୟବହାର ହେଇପାରିବନି ଡିଭାଇସଟି। କମ ସେ କମ ଡିଭାଇସଟି ଯଦି ହଉଛି ଗ୍ରାହକ ହାତରୁ ଯାଇଛି, ନ ମିଳିବା ପର୍ଯ୍ୟନ୍ତ ତାର ମନ୍ଦ ବ୍ୟବହାର ହେଇପାରିବ ନାହିଁ।
ନିଶ୍ଚିତ ଭାବରେ ଏକ ଭଲ ପଦକ୍ଷେପ ଆମେ କହିପାରିବା। ବର୍ତ୍ତମାନ ଯୁଗରେ ଅନେକ ସମୟରେ ଆମେ ଦେଖିଛେ ମୋବାଇଲ ଖସି ପଡ଼ୁଛି, ଅନେକ ଗୁରୁତ୍ୱପୂର୍ଣ୍ଣ ଡାଟା ରହିଛି ଏବଂ ଇଏ ବ୍ୟବସ୍ଥା ଯଦି ଚାଲୁ ହେବ, ଇଏ କେବେଠାରୁ ଚାଲୁ ହେବ, ସେଭଳି କିଛି ସୂଚନା ଦିଆଯାଇଛି କି?
ଦେଖନ୍ତୁ, ଏ ବ୍ୟବସ୍ଥାଟି ଅଲରେଡି ଯେଟା ଟ୍ରାଏଲ ବେସିସରେ ଥିଲା, ଏବେ ଏଇଟା ବ୍ୟବସ୍ଥାଟି ନୂଆ ହେଇନି। ଇଏ ପାଖାପାଖି 2-3 ବର୍ଷ ପୂର୍ବରୁ ଚାଲିଲାଣି। ଲିମିଟେଡ ଷ୍ଟେଟ ପାଇଁ ସେଟା ହଉଛି ହେଇଥିଲା। ବର୍ତ୍ତମାନ ସେଟା ଅଲ ଇଣ୍ଡିଆ ପାଇଁ ଲାଗୁ ହେଇଗଲାଣି।
ନିଶ୍ଚିତ ଭାବରେ, ଏବଂ ଯେଉଁମାନଙ୍କର ମୋବାଇଲ ହଜି ଯାଇଥିବ ଏବଂ ଇଏ ଜିନିଷ ଆସିବା ପରେ ବା ଏ ସୁବିଧା ଆସିବା ପରେ ଗୋଟେ ଆଶ୍ୱସ୍ତି ମିଳିପାରିବ।
ନିଶ୍ଚିତ ଭାବରେ ଏ ବ୍ୟବସ୍ଥାଟି ଆଶ୍ୱସ୍ତି ଦବ ହିଁ ଦବ, କାରଣ ଏଟା ଅଲରେଡି ଏମିତି ନାହିଁ ଯେ ଆଜି ନୂଆ ଇମ୍ପ୍ଲିମେଣ୍ଟ ହେଇଛି। ଯେମିତି କହିଲି, ଗୋଆ, ଦିଲ୍ଲୀ, ଏମିତି କିଛି ମହାରାଷ୍ଟ୍ର ପାଇଁ ଏଟା ଅଲରେଡି ଟ୍ରାଏଲ ଫେଜରେ ଥିଲା। ଆମମାନେ ବାରମ୍ବାର ବି ସରକାରଙ୍କୁ ଅନୁରୋଧ କରିଥିଲୁ ଯେଟା ସବୁ ଷ୍ଟେଟ ପାଇଁ ଏଲାଉ କରାଯାଉ ଏବଂ ଖୁସିର କଥା ଯେ ବର୍ତ୍ତମାନ ଏଟା ସବୁ ଷ୍ଟେଟ ପାଇଁ ଏଲାଉ ହେଇଯାଇଛି। କିନ୍ତୁ ଗ୍ରାହକ ଭାବିବେନି ଯେ ଆଜି ଲଞ୍ଚ କରିଦେଲେ କମ୍ପ୍ଲେନଟା ସାଙ୍ଗେ ସାଙ୍ଗେ ବ୍ଲକ ହେଇଯିବ। ଯେହେତୁ ଭେରିଫିକେସନ ପ୍ରୋସେସ ଥାଏ, କିଛି ସମୟ ଲାଗେ ଏଟା ବ୍ଲକ ହବା ପାଇଁ।
ବିନାୟକ ବାବୁ, ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ଯେତେବେଳେ ଯିଏ ଚୋରି କରି ନେଇଥିବ ବା ଇଏ ମୋବାଇଲ ଆଉ ଜଣଙ୍କ ହାତରୁ ଆଉ ଜଣକୁ ଚାଲି ଯାଇଥିବ ଏବଂ ସେମାନଙ୍କ ପାଖରେ ମଧ୍ୟ ଅନେକ ଏକ୍ସପର୍ଟ ମାନେ ଥାଆନ୍ତି, ସାଇବର କ୍ରାଇମ୍ର ଯେଉଁ ଏକ୍ସପର୍ଟ ମାନେ ଥାଆନ୍ତି, ସେମାନେ କିଛି କରିବା ପାଇଁ, ସେମାନେ କିଛି ହଲଚଲ କରିବା ପାଇଁ, ସେମାନେ କିଛି ଗଡ଼ବଡ଼ କରିବା ପାଇଁ ଯଦି ଚାହିଁବେ, କ'ଣ ପ୍ରକୃତରେ କରିପାରିବେ ନାହିଁ ଆପଣଙ୍କ ଡାଟା ସହିତ?
ନାଇଁ, ଯଦି ଆପଣ ୱାନ୍ସ ଫୋନଟା ବ୍ଲକ୍ ହେଇଗଲା, ଫୋନଟା ଏଜ ଏ ହାର୍ଡୱେର ଡିଭାଇସ ତାର ମିସୟୁଜ ହେଇପାରିବ ନାହିଁ। ସେଥିରେ ଆପଣଙ୍କ ଯାହା ତଥ୍ୟ ଅଛି, ସେ ତଥ୍ୟ ତାଙ୍କ ହାତକୁ ଚାଲିଗଲା, ତାର ମିସୟୁଜ ହେଇପାରେ, ସେଇଟା ଗୋଟେ ଅଲଗା ଦିଗ। ଆପଣ ଫୋନ ଭିତରେ କିଛି ଫଟୋ ଅଛି, ପର୍ସନାଲ ଇନଫର୍ମେସନ ଅଛି, ସେଟା ମିସୟୁଜ ହେଲା, ଅଲଗା ଦିଗ। କିନ୍ତୁ ଆପଣଙ୍କ ଫୋନଟି ନିର୍ଦ୍ଦିଷ୍ଟ ଭାବରେ କାହାକୁ ଧମକେଇବା ପାଇଁ, କାହାକୁ ବ୍ଲାକମେଲ କରିବା ପାଇଁ କୌଣସି ଅପରାଧିକ ଦିଗରେ ଆଉ ୟୁଜ ହେଇପାରିବ ନାହିଁ।
ଦେଖନ୍ତୁ, ଇଏ ପଦକ୍ଷେପ ତ ଭଲ ପଦକ୍ଷେପ। ଯଦି ଜଣେ ଆପଣଙ୍କ ମୋବାଇଲକୁ ନେଇଯାଉଛି ବା ଚୋରି କରି ନେଉଛି ଏବଂ ସିଧାସଳଖ ଯେତେବେଳେ ଆପଣ କମ୍ପ୍ଲେନ୍ କରୁଛନ୍ତି, କମ୍ପ୍ଲେନ୍ କରିପାରିବେ ଥାନାକୁ ଯାଉଛନ୍ତି, ଇଏ ଯେଉଁ ପ୍ରୋସେସ୍ ରହିଛି, ଇଏ ପ୍ରୋସେସ୍ରୁ ବ୍ଲକ୍ କରିବା ପର୍ଯ୍ୟନ୍ତ ଯେଉଁ ସମୟ ସୀମା ଧାର୍ଯ୍ୟ ହେଇଥିବ, ସେ ସମୟ ଧାର୍ଯ୍ୟ ଭିତରେ ତ ଅନେକ କିଛି ଡାଟା ମଧ୍ୟ ତା ପାଖରେ ପହଞ୍ଚି ଯାଇଥିବ।
ନାଇଁ, ଦେଖନ୍ତୁ, ଆମେ ହଜିଗଲା ଆଉ ଆପଣ ଯାଇକି ଥାନାରେ କମ୍ପ୍ଲେନ ଦେଇଦେଲେ ତ ଏଟା ୱାନ୍ସ ରେକର୍ଡେଡ ହେଇଗଲା କି ଆପଣଙ୍କ ଫୋନଟା ହଜି ଯାଇଛି ବୋଲି ଆପଣ ଅଭିଯୋଗ କରିସାରିଲେଣି। ତ ତାପରେ କିଛି ଆପଣଙ୍କର ହଉଛି, ନିଶ୍ଚିତ ଭାବରେ କନସିଡର ହବ, କାହିଁକିନା ଆପଣଙ୍କ ପାଖରେ ରେକର୍ଡ ରହିଲା ଯେ ଆପଣ ଅଲରେଡି ଥାନାରେ କମ୍ପ୍ଲେନ ଦେଇ ସାରିଛନ୍ତି। ତେଣୁ ମିସୟୁଜ ହେଲେ ବି ତା ଆପଣ କରିଛନ୍ତି ବୋଲି ଧରାଯିବ ନାହିଁ।
ଓକେ, ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଧନ୍ୟବାଦ ସମସ୍ତଙ୍କୁ।
ବିନାୟକ ସାହୁ, IT expert, ଆମ ସହିତ ଆଲୋଚନା କରୁଥିଲେ।